ଜୟ ଜଗନ୍ନାଥ, welcome back to my YouTube channel. Professional ୱେରେ ବ୍ଲାଉଜରେ ହୁକ ଓ ଆଇପଟି କିପରି ଲଗେଇବା, ତାହା ଆଜିର ଭିଡ଼ିଓରେ ଆମେ ଦେଖିବା। ବ୍ଲାଉଜ ସିଲେଇ କଲା ପରେ ପ୍ରାୟ ସମସ୍ତଙ୍କର ଗୋଟିଏ ହିଁ କମ୍ପ୍ଲେଣ୍ଟ ଥାଏ କି ଆମର ହୁକ ଓ କାଜପଟି ଛୋଟ ବଡ଼ କାହିଁକି ହୋଇଯାଉଛି। ଆଜି ମୁଁ ଆପଣଙ୍କୁ କେତୋଟି ଟିପ୍ ଦେବି, ଯାହାଦ୍ୱାରା ଆପଣଙ୍କର ହୁକ ଓ କାଜପଟି ସିଲେଇ କଲା ପରେ ଜମା ବି ଛୋଟ ବଡ଼ ହେବନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ଲାଉଜର ଫ୍ରଣ୍ଟ ପାର୍ଟରେ ମୁଁ ଏଠି କଟୋରୀ ସିଲେଇ କରିବା ସହିତ ଏସ୍ ପଟି ଓ ଭି ପଟି ଜଏନ୍ କରିକି ନେଇଛି। ବହୁତ ଜଣଙ୍କର ଏହା କମ୍ପ୍ଲେଣ୍ଟ ଥାଏ ଯେ ବ୍ଲାଉଜ ସିଲେଇ କଲା ପରେ ହୁକ ଓ କାଜପଟି ଲଗେଇବା ପୂର୍ବରୁ ଆମର ବ୍ଲାଉଜର ଫ୍ରଣ୍ଟ ପାର୍ଟର ଦୁଇଟା ଯାକ ପୋର୍ସନ୍ ମଧ୍ୟରୁ କେଉଁଟା ଗୋଟେ ବଡ଼ ଓ ଛୋଟ ହେଇଯାଇଥାଏ। ଏମିତି ଜାଗାରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ସିଲେଇ ମାର୍ଜିନ୍ ନେଉଛନ୍ତି, ତାକୁ ଯେତିକି ଆପଣ କଟିଂ କଲା ବେଳେ ରଖିଛନ୍ତି, ସେତିକି ହିଁ ଆପଣ ସିଲେଇ କରିବେ। ଡବଲ କଟୋରୀ ଜଏନିଂ ଆଉ ଭି ପଟି ଜଏନିଂ ଜାଗାରେ ଆମର ଯେତିକି ମାର୍ଜିନ୍ ଆମେ କଟିଂ କଲାବେଳେ ରଖିଥିଲେ, ସେତିକି ଆମେ ଦବେଇବା ସିଲେଇ କଲାବେଳେ। ଦେଖନ୍ତୁ, ଏପଟ ସାଇଡ଼୍ ବି ଆପଣ ଯେମିତି ଆରପଟ ଯେତିକି ଆପଣ ମାର୍ଜିନ୍ ରଖିକି ସିଲେଇ କରିଛନ୍ତି, ଏପଟେ ମଧ୍ୟ ସେତିକି ହିଁ ମାର୍ଜିନ୍ ରଖିକି ସିଲେଇ କରିବେ। ତାହା ବ୍ଲାଉଜର ଫ୍ରଣ୍ଟ ପାର୍ଟ ସିଲେଇ କଲା ପରେ ଦୁଇଟି ଯାକ ପାର୍ଟକୁ ଏଭଳି ଆମ୍ନା ସାମ୍ନା ରଖିବେ। ତାପରେ ଡବଲ କଟୋରୀ ଜଏନିଂର ଯେଉଁ ମଝି ଷ୍ଟିଚ୍ ଆଉ ଭି ପଟି ଜଏନିଂ ଷ୍ଟିଚ୍କୁ ଏଭଳି ଲଗେଇକି ଆମ୍ନା ସାମ୍ନା ରଖିବେ। ତାପରେ ଦେଖିବେ ଆମର ଷ୍ଟିଚ୍ ଗୁଡ଼ା ଦୁଇଟା ଯାକ ମିଶିଛି ନା ନାହିଁ। ଏଠି ଷ୍ଟିଚ୍ ଯଦି ଦୁଇଟି ଯାକ ପରସ୍ପର ସହିତ ମିଶିକି ଅଛି, ତାହେଲେ ଠିକ୍ ଅଛି। ଯଦି ମିଶୁନି, ସେଇ ଜାଗାରେ ଆପଣ ଟିକେ ଖୋଲିକି ସେଠି ଟିକେ କଟିଂ କରିକି ପୁଣି ସମାନ କରିଦେବେ। ଆଉ ନହେଲେ ବେକ ପାଖରେ ଓ ଭି ପଟି ତଳେ ହେଲେ ଯଦି ସାଇଜ୍ କରିବାର ଥିବ, ସେଇଠି ସାଇଜ୍ କରିଦେବେ। ଫାଷ୍ଟ ମୁଁ କାଜପଟି ଲଗେଇବି, ସେଥିଲାଗି ଏଠି ବ୍ଲାଉଜର ମେନ୍ କପଡ଼ା ଓ ଅସ୍ତ୍ର କପଡ଼ାକୁ ଜଏନିଂ କରିକି ନେଇଛି। ଦେଖନ୍ତୁ, ୟାର ଚଉଡ଼ା 3.5 ଇଞ୍ଚର ମୁଁ ନେଇଛି ପାଖାପାଖି। ଏଠି ଆପଣ 3.5 ଇଞ୍ଚ ବଦଳରେ 3 ଇଞ୍ଚ ମଧ୍ୟ ନେଇପାରିବେ। ଆଉ ଆପଣ କାଜପଟି କେଉଁଠି ଲଗେଇବେ, ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍? ମୁଁ ଲେଫ୍ଟ ସାଇଡ଼୍ରେ ଲଗେଇବି, ସେଥିଲାଗି ଲେଫ୍ଟ ସାଇଡ଼୍ର ମୁଁ ଫ୍ରଣ୍ଟ ପାର୍ଟକୁ ନେଇଛି। ତାପରେ କାଜପଟିକୁ ଏଭଳି ସାଇଡ଼୍ରେ ଏଠି ଆମେ ହାଫ୍ ଇଞ୍ଚ ଖଣ୍ଡେ ଏଭଳି ଭିତରକୁ ଫୋଲ୍ଡ କରିକି ସିଲେଇ କରିଦେବା। ଏହିସବୁ ଛୋଟ ଛୋଟ ଟିପ୍ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ପ୍ରଫେସନାଲ ୱେରେ ଗୋଟେ ବ୍ଲାଉଜ ସିଲେଇ କରିପାରିବେ। ବର୍ତ୍ତମାନ ଏହାକୁ ବ୍ଲାଉଜରେ କେମିତି ଲଗେଇବା ଦେଖନ୍ତୁ। ବ୍ଲାଉଜର ରଙ୍ଗ ସାଇଡ଼୍ ଫ୍ରଣ୍ଟକୁ ରଖନ୍ତୁ। ତାପରେ ଏଇ ଯେଉଁ ଆମର କାଜପଟି ପ୍ରସ୍ତୁତ କରିଛେ, ତାର ରଙ୍ଗ ସାଇଡ଼୍ ବି ଉପରକୁ ରଖିବା, ମାନେ ରାଇଟ୍ ସାଇଡ଼୍ ଭିତରେ ରହିଲା, ଯାହାଦ୍ୱାରା ଆମର ରାଇଟ୍ ସାଇଡ଼୍ ହିଁ ଉପରକୁ ଆମର ସିଲେଇ କଲା ପରେ ଆସିବ। ଏବେ କେତିକି ସିଲେଇ କରିବି, ସେଥିଲାଗି ମୁଁ ଏଠି ମାର୍କିଂ କରିନେଉଛି। ଦେଖନ୍ତୁ, ଏଠି 3 ସୁତ ଖଣ୍ଡେ ମୁଁ ମାର୍କିଂ କରିଛି। ଆପଣ ବି ଏଭଳି ଆଗ ମାର୍କିଂ କରିଦେବେ। ତାପରେ ଏଠି ଯେଉଁ ଆମର କଟୋରୀ ଜଏନିଂ ହେଇଛି, ଆମର ମାର୍ଜିନ୍ ଯେଉଁ ଅଛି, ସେଇଟା ତଳକୁ ଯଦି ଅଛି, ତାହେଲେ ଏଠି କପଡ଼ା ବି ତଳକୁ ରଖିବେ। ଏଇଭଳି ଭାବେ 3 ସୁତ ମାର୍ଜିନରେ ପୁରା ଲଗେଇଦେବା କାଜପଟିକୁ। ବ୍ଲାଉଜ ସହିତ କାଜପଟିକୁ ଲଗେଇବା ପରେ ପଟିକୁ ଏଭଳି ଆଗକୁ ଆଣିବା। ତାପରେ ଯେଉଁ ଷ୍ଟିଚ୍ ମାର୍ଜିନ୍ ଅଛି, ସେଠି ନଖରେ ଏଭଳି ଟିକେ ଦବେଇବା। ତାପରେ ଷ୍ଟିଚ୍ ମାର୍ଜିନ୍ ଯେଉଁ ଅଛି, ସେଠି ଗୋଟେ ସିଲେଇ ଏଠି କରିବା। ଏଠି ଗୋଟେ ସିଲେଇ କରିବା ଦ୍ୱାରା କାଜପଟି ପୁରା ଫିନିସିଂ ଭାବରେ ଦେଖାଯିବ ସିଲେଇ ହେଲା ପରେ। ଏବେ ବ୍ଲାଉଜର ସିଧା ପଟ ଉପରକୁ ରଖିବା। ବ୍ଲାଉଜର ସିଧା ପଟ ଉପରକୁ ରଖିବା ପରେ ଏ ଯେଉଁ କାଜପଟି ଆମର ଅଛି, ସେଇଟାକୁ ଏଭଳି ଆପଣ ଡବଲ ଫୋଲ୍ଡ କରିବେ, ଯଦି ସାଇଡ଼ରେ ଷ୍ଟିଚ୍ କରିନଥିବେ। ଆଉ ଯଦି ସାଇଡ଼ରେ ଷ୍ଟିଚ୍ କରିଥିବେ, ତାହେଲେ ମୁଁ ଦେଖେଇଦେବି କିଭଳି ରଖିବେ। କିନ୍ତୁ ଆମର ଯେତିକି ସିଲେଇ କରିବା, ଯେତିକି ଆମେ ଦବେଇବା, ସେଠି ଗୋଟେ ମୁଁ ମାର୍କ କରିନେଉଛି। ଦେଖନ୍ତୁ, ଏହିପରି ଭାବେ ସାଇଡ଼ରେ ଆମେ ସିଲେଇ କରିଛେ, ସେଥିଲାଗି ଡାଇରେକ୍ଟ ଆମେ ଯେଉଁ ପଟି ଅଛି, ତାକୁ ସେଇ ଯେଉଁ ଷ୍ଟିଚ୍ ମାର୍ଜିନ୍ ଉପରେ ରଖିକି ଗୋଟେ ସିଲେଇ କରିନେବା। ଯେଉଁ ଆମର ସିଲେଇ ପଡ଼ିଥିଲା ଆଗରୁ, ସେଠି ହିଁ ଉପରେ ଯେଉଁ ପଟି ଉପରେ ସିଲେଇ କରିବେ। ଏଇଟା ଯେହେତୁ ଆମର ଆଇ ପଟି ବା କାଜ ପଟି, ଏଠି ଆମର ଆଇ କିମ୍ବା କାଜ ବନିବ, ସେଥିଲାଗି ଏ ଯେଉଁ ଷ୍ଟିଚ୍ କରିଥିଲେ ଆଗ, ସେଇ ସାଇଡ଼୍ରେ, ମାନେ 2 ସୁତ ମାର୍ଜିନରେ ଆଉ ଗୋଟେ ସିଲେଇ କରିବା। ସେହି ଭିତରେ ହିଁ ଆମର ଆଇ କିମ୍ବା କାଜ ସିଲେଇ ହେବ। ଆଉ ଯାହା ବି ଏକ୍ସଟ୍ରା ପାର୍ଟ ତଳେ କିମ୍ବା ଉପରେ ଅଛି, ତାକୁ ସାଇଜ୍ କିନା କଟିଂ କରିନେଉଛି। ଏଭଳି ଭାବେ ପଟିକୁ ଆପଣ 3ରୁ 3.5 ଇଞ୍ଚ ଭିତରେ ହିଁ ନେବେ, ତାଠୁ କମ୍ ନେବେନି। ଏଠି ଆପଣ ଦେଖିପାରୁଥିବେ, ଆମର କାଜ ପଟି କିମ୍ବା ଆଇ ପଟି କେତେ ଫିନିସିଂ ଭାବରେ ଫ୍ରଣ୍ଟ ଓ ବ୍ୟାକ୍ ସାଇଡ଼ରେ ଲାଗିଯାଇଛି। ଏହି ପଟିଟି ସିଲେଇ କଲା ପରେ ଏଠି ଆମର 1 ଇଞ୍ଚ ଅଛି ପାଖାପାଖି। 1ରୁ 1.25 ଇଞ୍ଚ ରହିଲେ ଏହି ପଟିଟି ପୁରା ପରଫେକ୍ଟ।
ଏଠି ଯେଉଁ ଦୁଇଟି ଷ୍ଟିଚ୍ ଲାଇନ୍ ଅଛି, ସେଇ ମଝିରେ ଆମର ଆଇ କିମ୍ବା କାଜ ଲାଗିବ। ଏ ଯେଉଁ ପଟି ଆମେ କାଜ ପଟି ଲଗେଇଲେ, ଏଇଟା 1ରୁ 1.25 ଇଞ୍ଚ ରହିଲେ ହିଁ ଭଲ, କାହିଁକି ନା ଆମର ହୁକ ଲାଗିଲା ପରେ ମଝିରେ ଯେଉଁ ଗ୍ୟାପ୍ ବନେ, ସେଇଟା ଆମର କଭର ହେଇଯିବ, ସେଇଠି ଆମର ଖୋଲା ରହିବନି। ତାପରେ ଡାହାଣ ପଟେ ଆମର ହୁକ ପଟି ଲାଗିବ। ହୁକ ପଟି ପାଇଁ 3 ଇଞ୍ଚ ଚଉଡ଼ାର ଅସ୍ତ୍ରକୁ ମୁଁ ଏଠି ନେଇଛି। ଏହି ପଟିକୁ ଏଭଳି ଆମେ ଫୋଲ୍ଡ କରିକି ଡବଲରେ ହିଁ ଲଗେଇବା। ବ୍ଲାଉଜର ରାଇଟ୍ ସାଇଡ୍ ଉପରକୁ ରଖିକି ଆମେ ପଟି ଲଗେଇବା। ପଟିକୁ ଡବଲ ଫୋଲ୍ଡ କରିକି ଉପରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପଟିକୁ ରଖିକି ଲଗେଇବା। ଆରପଟ ଭଳି ଏଠି ମଧ୍ୟ 3 ସୁତ ମାର୍ଜିନରେ ପଟିକୁ ବ୍ଲାଉଜର ଫ୍ରଣ୍ଟ ପାର୍ଟ ସହିତ ଆଟାଚ୍ କରିବା। ତାପରେ ଏଠି ମଧ୍ୟ ଚେକ୍ କରିବା, ଆମର ଯେଉଁ ମଝିର ଷ୍ଟିଚ୍ ମାର୍ଜିନ୍ ଅଛି, ସେଇଟା ତଳକୁ କିମ୍ବା ଉପରକୁ ଅଛି, ସେଇ ଅନୁସାରେ ଏଇଠି ଆମେ ସେଟ୍ କରିବା। ଏବେ କଟୋରୀ ଜଏନିଂର ଯେଉଁ ଲାଇନ୍ ଅଛି, ସେଠି ଆମେ ଏହି ପଟିରେ ଛୋଟ ପ୍ଲିଟ୍ ଦେବା। ଏଇଠି ପ୍ଲିଟ୍ ଦେବା ଯେମିତି ହେଲେ ବି ଜରୁରୀ, କାହିଁକି ନା ଏହି ଜାଗାରେ ଆମର ଟାଣି ହେଲା ଭଳିଆ ବ୍ଲାଉଜ ପିନ୍ଧିଲା ବେଳେ ଲାଗିବନି। କଟୋରୀ ଜଏନିଂ ଜାଗାରେ ଏଠି ଆମର କପଡ଼ା ଯେହେତୁ ଟିକେ ଉଠିକି ଅଛି, ତେଣୁ ପଟିକୁ ଆମେ ଯଦି ସିଧାରେ ଲଗେଇଦେବା, ତାହେଲେ ଏଇଟା ଏଇଠି ଟାଣି ହେଲା ଭଳିଆ ଲାଗିବ। ଆପଣ ମୋର ବ୍ଲାଉଜ ଷ୍ଟିଚିଂ ଭିଡ଼ିଓରେ ନିଶ୍ଚିତ ଲକ୍ଷ୍ୟ କରିଥିବେ, ଏଠି ମୁଁ ଛୋଟ ପ୍ଲିଟ୍ ଦେବା ପାଇଁ ସଜେଷ୍ଟ କରିଥାଏ। 3 ସୁତ ମାର୍ଜିନରେ ହୁକ ପଟିକୁ ବ୍ଲାଉଜର ଫ୍ରଣ୍ଟ ପାର୍ଟ ସହିତ ଲଗେଇବା ପରେ ତଳେ ଟିକେ ଏକ୍ସଟ୍ରା କପଡ଼ା ଅଛି, ତାକୁ ମୁଁ କଟିଂ କରିନେଉଛି, କିନ୍ତୁ ଉପରଟା ପରେ କଟିଂ କରିବା। ଏବେ ପଟିକୁ ଆଗକୁ ଆଣିବା। ତାପରେ ଏଇଠି ନଖରେ ଟିକେ ଏଭଳି ପ୍ରେସ୍ କରିଦେବା। ନଖରେ ପ୍ରେସ୍ କଲା ପରେ ଏଠି ଆଉ ଗୋଟେ ଷ୍ଟିଚ୍ ମାରିବା, ଆମର ଯେଉଁ ଷ୍ଟିଚ୍ ମାର୍ଜିନ୍ ଅଛି ସେଇଠି ହିଁ। ଏମିତି ଛୋଟ ଛୋଟ ଫିନିସିଂ ଆପଣ ୱାର୍କ କଲେ, ତାହେଲେ ଗୋଟେ ବ୍ଲାଉଜଟା ବନିଲା ପରେ ବହୁତ ସୁନ୍ଦର ଆଉ ପରଫେକ୍ଟ ଦେଖାଯିବ। ଏଠି ମୁଁ ଆପଣ ପୁଣି ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଯେଉଁ ଡବଲ କଟୋରୀ ଷ୍ଟିଚ୍ ଲାଇନ୍ ଅଛି, ସେଇ ସାଇଡ଼୍ରେ ହିଁ ଆମର ପ୍ଲିଟ୍ଟା ରହିଲା, ଯାହାଦ୍ୱାରା ଆମର ବ୍ଲାଉଜ ଟାଣି ହେଲା ବେଳେ ଜମା ବି ଲାଗିବନି ପିନ୍ଧିବା ପରେ। ଏବେ ପଟିକୁ ଭିତରକୁ ରଖିକି ଏହି ସାଇଡ଼୍ରେ ଗୋଟେ ଷ୍ଟିଚ୍ ମାରିନେବା। ତାପରେ ଏଇଠି ଆମେ ହେମ୍ ବି କରିପାରିବା। ଏଠି ମୁଁ ଆପଣଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି, ପଟିକୁ ଆପଣ ହେମିଂ କରିବେ, ତାହେଲେ ବ୍ଲାଉଜରେ ଗୋଟେ ସୁନ୍ଦର ଲୁକ୍ ଆସିବ। ଏଠି ସାଇଡ୍ ଷ୍ଟିଚ୍ କଲା ପରେ ଯାଇକି ଉପରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ଆପଣ କଟିଂ କରିବେ। ଏବେ ହୁକ କାଜପଟି ଲଗେଇବା ପରେ ଏବେ ପୁଣି ସବୁ ଷ୍ଟିଚ୍ ଲାଇନ୍କୁ ମିଶାଇବା, ଯେମିତିକି ଡବଲ କଟୋରୀ ଜଏନିଂ ଷ୍ଟିଚ୍ ଲାଇନ୍ ଆଉ ଭି ପଟି ଷ୍ଟିଚିଂ ଲାଇନ୍। ଏଭଳି ଆମର କାଜପଟି ଯେଉଁ ଏକ୍ସଟ୍ରା ବାହାରିଛି, ତା ଉପରେ ଏଇ ହୁକ ପଟି ଥିବା ସାଇଡ଼କୁ ଉପରେ ରଖିକି ଆମେ ମିଳେଇକି ଦେଖିବା। ମୋର ଏଇଠି ତଳେ ଟିକେ ଏକ୍ସଟ୍ରା ହେଲା, ସେଇଠି ମୁଁ କଟିଂ କରିକି ଦେଖାଉଛି। ଦେଖନ୍ତୁ, ପୁରା ପୁରା ପରଫେକ୍ଟ ଅଛି ଆମର। ଏଠି ଆମର କାଜପଟି ଯେଉଁ 1 ଇଞ୍ଚ ଅଛି, ହୁକ ଲଗେଇଲା ପରେ ଯେଉଁ ଭିତରେ ଟିକେ ଗ୍ୟାପ୍ ଥାଏ ନା, ସେଇ ଗ୍ୟାପ୍ ଭିତରେ ହିଁ ପଟିଟା ଟିକେ ଚଉଡ଼ା ଥିଲେ ହିଁ ରହିଯିବ, ତାହେଲେ ଜମା ବି ଦେଖାଯିବନି ଭିତରେ। ଫ୍ରଣ୍ଟ ପାର୍ଟ ପୁରା ଫିନିସିଂ ସରିଲା ପରେ ଏବେ ଆମେ ବେକର ମେଜରମେଣ୍ଟ ଦେଖିବା। ଦୁଇଟା ଯାକ ପାର୍ଟକୁ ଏଭଳି ମିଶେଇକି ରଖିବା। କାଜ ପଟିଟି ଆମର ଏକ୍ସଟ୍ରା ପଟି ଯେହେତୁ, ସେଥିଲାଗି ତାକୁ ବାହାରେ ରଖିକି ତା ଉପରେ ହୁକ ପଟି ଥିବା ପାର୍ଟକୁ ରଖିକି ପୁରା ସମାନ ଭାବରେ ଦେଖିବା। ଏଠି ମୁଁ ଦୁଇଟି ଯାକ ଫ୍ରଣ୍ଟ ପାର୍ଟକୁ ପୁରା ଭଲ ଭାବରେ ସାଇଜ୍ କିନା ରଖିକି ପିନିଂ କରିନେଇଛି। ଯଦି ଆପଣଙ୍କୁ ନେକ୍ ଲେନ୍ଥ ଟିକେ ବଢ଼େଇବାର ଅଛି, ତାହେଲେ ଏଇ ଟାଇମ୍ରେ ହିଁ ଆପଣ ଏମିତି ବଢ଼େଇ ପାରିବେ। ସୋଲ୍ଡର ଜାଗାରେ ଏଭଳି ଇଞ୍ଚି ଟେପ୍କୁ ରଖିକି 7 ଇଞ୍ଚରେ ମୁଁ ମାର୍କ କରିଛି, କାହିଁକିନା ମୋର ନେକ୍ ଲେନ୍ଥ ଏଠି 7 ଇଞ୍ଚ ଥିଲା। ଇଞ୍ଚି ଟେପ୍କୁ ସିଧା ଏଭଳି ରଖିକି 7 ଇଞ୍ଚ ଯେଉଁଠି ଅଛି, ସେଠି ଗୋଟେ ମାର୍କ କରିଲି। ସେଇ ମାର୍କିଂରୁ ହୁକ କାଜପଟି ଆଡ଼େ ଏଭଳି ସିଧାରେ ଗାର ଦେବା ସହିତ ଏଠି ମୁଁ ନେକ୍ ସେପ୍ ଦେଲି। ତାପରେ କରିଥିବା ମାର୍କିଂ ଉପରେ ନେକ୍କୁ ଏଭଳି କଟିଂ କରିନେବି। ଏଇଭଳି ଭାବେ ଆପଣଙ୍କର ନେକ୍ ଲେନ୍ଥ ଯଦି ଛୋଟ ହେଉଛି, ତାହେଲେ ଆପଣ ଏଇ ଟାଇମ୍ରେ ହିଁ ନେକ୍ ଲେନ୍ଥକୁ ବଢ଼େଇ ପାରିବେ। ଏବେ ପୁଣି ଦୁଇଟି ଯାକ ପାର୍ଟକୁ ଏଭଳି ଆମ୍ନା ସାମ୍ନା ଷ୍ଟିଚ୍ ମାର୍ଜିନକୁ ରଖିକି ଦେଖିବା, କେଉଁଠି କ'ଣ କମ୍ ବେଶୀ ହେଉଛି କି କ'ଣ। ଆମର ଏଠି ପୁରା ପରଫେକ୍ଟ ଅଛି। ନେକ୍ରେ ଆମର କଟିଂ ହେଲା, ସେଥିଲାଗି ଏବେ ଗୋଟେ ଏଠି ସାଇଡ଼୍ରେ ଷ୍ଟିଚ୍ ମାରି ନେଉଛି। ନେକ୍ସଟ ଭିଡ଼ିଓରେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟରେ ପ୍ଲିଟ୍ କେମିତି ଦେବା ଆଉ ସୋଲ୍ଡର କେମିତି ଜଏଣ୍ଟ କରିବା, ତାହା ଦେଖିବା। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା।